ସେମାନେ କ'ଣ ଭଗବାନ ଦୟା କରିବେ? ଦୟା କେବଳ ଗୋଟିଏ ଲୋକ କରେ, ଭଗବାନ ଦୟା କରନ୍ତି। ଏମାନେ ହଉଛନ୍ତି ଦୋମୁଣ୍ଡା ସାପ। ଆମ ପ୍ରଯୋଜକ ଭାଇମାନେ ପରା ଏକଜୁଟ ନୁହନ୍ତି, ସେମାନେ ଏକାଠି ନୁହନ୍ତି। ବାସ୍ ବାସ୍ ବାସ୍, ନିଜ ନିଜର ପଇସା ଉଠେଇଦେଲେ, ନିଜ ନିଜ ଘରେ ବସିଲେ, ବାସ୍ ସଇଲା। ଇଏ ଭାଡ଼ ମେ ଯାଏ। ଆପଣ ପରା ପୁରୀରେ କହୁଛନ୍ତି, ପୁରୀ ଟୁ ଭୁବନେଶ୍ୱର କେତେ କିଲୋମିଟର?
60-70।
60-70 କିଲୋମିଟର। 60-70 କିଲୋମିଟର ହଲ୍ ଅଛି? ଆଉ ତାହେଲେ ଲୋକ ଆସିବ 60-70 କିଲୋମିଟର ଭଡ଼ା କରିକିରି, ଫ୍ୟାମିଲି ନେଇକିରି, ମଲ୍ଟିପ୍ଲେକ୍ସରେ 250 ଟଙ୍କା ଲେଖା ଟିକଟ ଦେଇକିରି। କାହିଁ ତାଙ୍କରି ଘର ପାଖରେ 100 ଟଙ୍କା ଲେଖା ଟିକଟ କରୁନାହାନ୍ତି? ଆସନ୍ତା, ଆସିବାକୁ ପଡ଼ନ୍ତା ନାହିଁ, ବାଟ ଖର୍ଚ୍ଚ ଅଟକନ୍ତା। କାହିଁ 4ଟା ଶୋ ଦବନି? କାହିଁ 2ଟା ଶୋ ଦବନି? ଆଉ ତାକୁ ପକେଇବେ ମାଟିନି ଶୋ। ଗୋଟେ ନୂଆ ପିକ୍ଚରକୁ ତାକୁ ମାଟିନି ଶୋ ପକେଇବେ। ପ୍ରତି ମାଟିନି ଶୋରେ ସବୁ ଲୋକ ଆସିପାରିବେ? କାହିଁ ତାକୁ ଇଭିନିଂ ଶୋ ଦଉନ? ଯଦି ଦେଖିଲେ ପିକ୍ଚରଟା ଭଲ ଚାଲିଛି ତ 4 ଶୋ ପିଟି ଦିଅ। ଯଦି ଭଲ ନାହିଁ, ତାକୁ ଗୋଟେ ଶୋ ରଖିଦିଅ। ଯଦି କିଛି ପାର୍ଟି ପଲିଟିକ୍ସ ଅଛି, ତାକୁ ଗୋଟେ ଶୋ ମାଟିନି ଶୋ ଦେଇଦିଅ। ହଁ, ଗୋଟେ ମାଗୁଛି ଆସିକି ଦେଇଦିଅ। ଆଉ ଛେଚେଡ଼ା ଫୋପାଡ଼ିଲା ଭଳିଆ, ମାଛ ଛେଚେଡ଼ା ଫୋପାଡ଼ିଲା ଭଳିଆ ଛେଚେଡ଼ା ଫୋପାଡ଼ି ଦେଲେ କୁକୁର ସାମ୍ନାକୁ। ବହୁତ ସିନେମା ହଲ୍ ଭାଙ୍ଗିଗଲା। ଏଇ ଦେଖନ୍ତୁ, ଏଇଠି ଗୋଟେ ମୁଁ ସିନେମା ହଲ୍ ସାମ୍ନାରେ ସୁଟିଂ କରୁଛି। ଏ ସିନେମା ହଲ୍ ଭାଙ୍ଗିକିରି ବର୍ତ୍ତମାନ ତା ଭିତରେ ସୁଟିଂ ହେଉଛି, ଅଲଗା ସିରିଏଲ ସୁଟିଂ। ଯେପର୍ଯ୍ୟନ୍ତ ସରକାର ସତର୍କ ନ ହେବେ, ସିନେମା ହଲ୍ ଅନେକ ଜାଗାରେ ନ ଖୋଲିବେ, ସେ 200 ସିଟ୍ର କାପାସିଟି ହଉ, ଅନେକ ଜାଗାରେ ସିନେମା ହଲ୍ ନ ଖୋଲିବେ, ତାହେଲେ ସିନେମା ଆସ୍ତେ ଆସ୍ତେ ଏମାନେ ପରା ଏକାଠି ହେଇପାରିବେନି।
90 ବର୍ଷ ହେଲା ଏକାଠି ହେଇପାରିଲେନି।
ନା, ଚାନ୍ସ ନାହିଁ। 90 ବର୍ଷ ଭିତରେ ଏକାଠି ହେଇନାହାନ୍ତି କି ଏକାଠି ହେଇ ପାରିବେ। ସରକାର ତ ଦୟା କରୁନାହାନ୍ତି, ସିନେମା ହଲ୍ ଖୋଲୁନାହାନ୍ତି, ଆଉ ସରକାର କ'ଣ କରିବେ? ଯୋଉ ସରକାର, ଏ ବିଜେଡି ସରକାର ଥିଲା, ସିନେମା ହଲ୍ ଖୋଲିଲାନି। ଏ ବିଜେପି ବାଲା ଆଇଲେ, ସିନେମା ହଲ୍ ଖୋଲୁନାହାନ୍ତି। ସିନେମା ପ୍ରତି ତାଙ୍କର ଆଉ ଧ୍ୟାନ ନାହିଁ। 90 ବର୍ଷ ଯାଇକିରି 180 ବର୍ଷ ହେଲେ ବି କାନ୍ଦି ପାରିବେ। କାନ୍ଦିବା ତାଙ୍କର ଜାତକରେ ନାହିଁ। ସେମାନେ ଯିଏ ଯାହା ବାଟରେ ଅଛନ୍ତି। ବର୍ତ୍ତମାନ 70ଟି ସେଣ୍ଟର ସିନେମା ହଲ୍ କହିବାକୁ ଗଲେ 75-80ଟି ସିନେମା ହଲ୍। କ'ଣ ହବ? 220ରୁ 75 କୁଆଡ଼େ? ଆଠଗଡ଼ରେ ଚାଲୁଥିଲା, ବଡ଼ମ୍ବାରେ ଚାଲୁଥିଲା, ନରସିଂହପୁରରେ ଚାଲୁଥିଲା, ଢେଙ୍କାନାଳରେ ଚାଲୁଥିଲା, ଆପଣଙ୍କର ଜଗତସିଂହପୁରରେ ଚାଲୁଥିଲା, ରଘୁନାଥପୁରରେ ଚାଲୁଥିଲା, ଏରସମାରେ ଚାଲୁଥିଲା, ରାହାମାରେ ଚାଲୁଥିଲା। ଏସବୁ କାହିଁ? ବେକାର କଥା। ସରକାର କିଛି ଦେଖୁନାହାନ୍ତି। ଉନ୍ନତ କରିପାରିବନି, ଦେଖି ଚଲେଇକିରି ଦେଖିଛନ୍ତି? ଆମେ କହିଦେଲେ କ'ଣ ହବ? ଆଗ ଚଲେଇକିରି ଦେଖ, ଉନ୍ନତ ଅଛି କି ଅବନତ ଅଛି। ସିନେମା ହଲ୍ ଚାଲୁ, ଆଉ 100ଟା ସିନେମା ହଲ୍ ଖୋଲନ୍ତୁ।
ଦେଖାଯାଉଛି ଯଦି ଗୋଟେ ସିନେମା ଚାଲୁଛି ହଲ୍ ମାନଙ୍କରେ, ମଲ୍ଟିପ୍ଲେକ୍ସରେ ଚାଲୁଛି, ମଲ୍ଟି ସ୍କ୍ରିନ୍ରେ ଚାଲୁଛି, ଯଦି ଗୋଟେ ବାହାର ବହୁ ଆସି ସିନେମା ପଳେଇ ଆସୁଛି, ତାହେଲେ ଓଡ଼ିଆ ସିନେମାର ଶୋ କମେଇ ଦିଆଯାଉଛି।
ଏଇଟା ଆମରି ଭାଇମାନଙ୍କର ଦୁର୍ଗୁଣ, ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କର ଦୋଷ, ଦୁର୍ଗୁଣ। ତେଣୁ ପିକ୍ଚରକୁ ଗୋଟାଏ ଲେଖା ଶୋ ଦେବେ, ଚାରି ତିନିଟା ଶୋ କାହିଁ ଦେବନି? କାହିଁ 4ଟା ଶୋ ଦେବନି? କାହିଁ 2ଟା ଶୋ ଦେବନି? ଆଉ ତାକୁ ପକେଇବେ ମାଟିନି ଶୋ। ଗୋଟେ ନୂଆ ପିକ୍ଚରକୁ ତାକୁ ମାଟିନି ଶୋ ପକେଇବେ। ପ୍ରତି ମାଟିନି ଶୋରେ ସବୁ ଲୋକ ଆସିପାରିବେ? କାହିଁ ତାକୁ ଇଭିନିଂ ଶୋ ଦଉନ? ସେ ବିଚାର ସେସବୁ ବହୁତ ପାର୍ଟି ପଲିଟିକ୍ସ, ସେଥିରେ ମୁଣ୍ଡ ପୁରେଇଲେ ମୁଣ୍ଡ ବିନ୍ଧିବା କଥା, ଆଉ କିଛି ନାହିଁ।
ନାଇଁ, ମୁଣ୍ଡ ବିନ୍ଧିବା କଥା ନୁହନ୍ତି। କଥା ହେଉଛି ଓଡ଼ିଆ ସିନେମା ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ବୋଲି ଜଣେ କହିଲେ, ଆଉ ଜଣେ କହିଲେ ଦୟାରେ ଓଡ଼ିଆ ସିନେମା ଚଲାଯାଉଛି ବୋଲି। ଏଇଟା କେତେ ଦୂର ସତ ଆପଣ ମାନୁଛନ୍ତି?
ଦୟା କରୁଛନ୍ତି କିଏ?
ସିନେମା ହଲ୍ ମାନେ ଦୟାରେ ଓଡ଼ିଆ ସିନେମା ଚଲାଉଛନ୍ତି।
ସେମାନେ କ'ଣ ଭଗବାନ ଦୟା କରିବେ? ଦୟା କେବଳ ଗୋଟିଏ ଲୋକ କରେ, ଭଗବାନ ଦୟା କରନ୍ତି। କାହିଁ ବୋଉ ବୁଟୁ ଭୂତକୁ ତ ଅଟକେଇ ଦେଇ ପାରିଲେନି, ଦୟା କରୁଥିଲେ ଯଦି ସିନେମା ହଲ୍ ବାଲା? କାହିଁକି ନବକଳେବରକୁ ତ ଅଟକେଇ ଦେଇ ପାରିଲେନି ଯଦି ଦୟା କରୁଥିଲେ? ଦୟା ନାହିଁ, ପିକ୍ଚର ଭଲ ହେଲେ ଏମାନେ ହଉଛନ୍ତି ଦୋମୁଣ୍ଡା ସାପ। ଦୋମୁଣ୍ଡିଆ।
କୋଉମାନେ?
ଏଇ ଆମ ଏକ୍ଜିବ୍ୟୁଟର ଭାଇମାନେ ଦୋମୁଣ୍ଡିଆ ସାପ। ଯଦି ଦେଖିଲେ ପିକ୍ଚରଟା ଭଲ ଚାଲିଛି ତ 400 ପିଟି ଦିଅ। ଯଦି ଭଲ ନାହିଁ, ତାକୁ ଗୋଟେ ଶୋ ରଖିଦିଅ। ଯଦି କିଛି ପାର୍ଟି ପଲିଟିକ୍ସ ଅଛି, ତାକୁ ଗୋଟେ ଶୋ ମାଟିନି ଶୋ ଦେଇଦିଅ। ହଁ, ଗୋଟେ ମାଗୁଛି ଆସିକି ଦେଇଦିଅ। ଆଉ ଛେଚେଡ଼ା ଫୋପାଡ଼ିଲା ଭଳିଆ, ମାଛ ଛେଚେଡ଼ା ଫୋପାଡ଼ିଲା ଭଳିଆ ଛେଚେଡ଼ା ଫୋପାଡ଼ି ଦେଲେ କୁକୁର ସାମ୍ନାକୁ, ସିଏ ଠିକ୍।
ତାହେଲେ ଓଡ଼ିଆ ସିନେମାର ଅସ୍ତିତ୍ୱ କ'ଣ ସେଇଆ ଆମେ ପଡ଼େ ଯେ କୁକୁଡ଼ା ଛେଞ୍ଚେଇଲା ବେଳେ ପକେଇ ଦିଏ ବୋଲି ସେଇଭଳିଆ ଅବସ୍ଥାରେ ଚାଲିଛି ବର୍ତ୍ତମାନ?
ଚାଲିବ ନାହିଁ, ଚାଲିବା କଥା ନୁହଁ, ଏମାନେ ଚଲଉଛନ୍ତି।
90 ବର୍ଷ ହେଇଗଲା, ଆଉ କେତେ ଦିନ ଚାଲିବ ଏମିତି?
ତାହା କହିହବନି, ତାର ଗ୍ୟାରେଣ୍ଟି ମୁଁ ବି ଦେଇପାରିବିନି। ବହୁତ ସିନେମା ହଲ୍ ଭାଙ୍ଗିଗଲା। ଏଇ ଦେଖନ୍ତୁ, ଏଇଠି ଗୋଟେ ମୁଁ ସିନେମା ହଲ୍ ସାମ୍ନାରେ ସୁଟିଂ କରୁଛି। ଏ ସିନେମା ହଲ୍ ଭାଙ୍ଗିକିରି ବର୍ତ୍ତମାନ ତା ଭିତରେ ସୁଟିଂ ହେଉଛି, ଅଲଗା ସିରିଏଲ ସୁଟିଂ ହେଉଛି। ସିନେମା ହଲ୍, ବହୁତ ସିନେମା ହଲ୍ ଭାଙ୍ଗିଗଲା। ଯେପର୍ଯ୍ୟନ୍ତ ସରକାର ଯେ ପର୍ଯ୍ୟନ୍ତ, ମୁଁ ସବୁବେଳେ କହି ଆସିଛି, ଯେ ପର୍ଯ୍ୟନ୍ତ ସରକାର ସତର୍କ ନ ହେବେ, ସିନେମା ହଲ୍ ଅନେକ ଜାଗାରେ ନ ଖୋଲିବେ, ସେ 200 ସିଟ୍ର କାପାସିଟି ହଉ, ଅନେକ ଜାଗାରେ ସିନେମା ହଲ୍ ନ ଖୋଲିବେ, ତାହେଲେ ସିନେମା ଆସ୍ତେ ଆସ୍ତେ ମରିଯିବ।
ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ ମନୋଜ ମିଶ୍ର ଏକମାତ୍ର ଆକ୍ଟର ବା ଅଭିନେତା, ସେ ବଲିଉଡରେ କରିଛନ୍ତି, ଓଲିଉଡରେ କରିଛନ୍ତି, ସିଏ ତାଙ୍କ ମିଶନରେ ଆଗେଇ ଗଲେ, ଗାଁକୁ ଗାଁ କ୍ୟାମ୍ପ କରିକି ତମ୍ବୁ ଟାଣିକି ଲୋକଙ୍କୁ ସିନେମା ଦେଖିବାକୁ ପ୍ରୟାସ କଲେ ଆଉ ସଫଳ ମଧ୍ୟ ହେଇ ଚାଲିଛନ୍ତି। ତ ଆମ ପ୍ରଯୋଜନା ସଂସ୍ଥା ଯେଉଁମାନେ ଅଲଗା ପ୍ରଯୋଜକ କଲେ କାହିଁ ପାରୁନାହାନ୍ତି?
ଆମ ପ୍ରଯୋଜକ ଭାଇମାନେ ପରା ଏକଜୁଟ ନୁହନ୍ତି, ସେମାନେ ଏକାଠି ନୁହନ୍ତି। ଆଜି ଯଦି 5 ଜଣ ଏକାଠି ହେବେ ସେ ତ ବହୁତ ବଡ଼ କଥା। ଏ 5-7 ଜଣ ଯଦି ଏକାଠି ହେଇକିରି ସରକାରଙ୍କ ପାଖକୁ ଯିବେ, ତାହେଲେ ସରକାର କ'ଣ ତାଙ୍କ କଥା ଶୁଣିବନି? ଶୁଣିବ। ଏମାନେ ପରା ଏକାଠି ହେଇପାରିବେନି।
90 ବର୍ଷ ହେଲା ଏକାଠି ହେଇପାରିଲେନି।
ନା, ଚାନ୍ସ ନାହିଁ। 90 ବର୍ଷ ଭିତରେ ଏକାଠି ହେଇନାହାନ୍ତି କି ଏକାଠି ହେଇ ବି ପାରିବେନି।
ଶେଷରେ ଅନୁଭବ ଭାଇ ଯାଇକି ସରକାରଙ୍କୁ ନିବେଦନ କଲେ ଆମକୁ ପ୍ରାଇମ୍ ଟାଇମ୍ ଦିଆଯାଉ, ବେଙ୍ଗଲରେ ଯେମିତି ରିଜର୍ଭେସନ ଅଛି ସେମିତି ଦିଆଯାଉ ବୋଲି।
ହଁ, ସେଇଆ ଅନୁଭବ ଯାହା କହିଛି ଠିକ କହିଛି, ଠିକ କରିଛି ବି। କିନ୍ତୁ ଏମାନେ ପ୍ରଯୋଜକ ସଂସ୍ଥା ଏକାଠି ଏକଜୁଟ ହେଇପାରିବେ ନାହିଁ।
ମାନେ ସରକାରଙ୍କ ଦୟାରେ ପ୍ରାଇମ୍ ଟାଇମ୍ ମିଳିବ, ଆମ ସିନେମାରେ କିଛି ନାହିଁ।
ନା, ସରକାରଙ୍କ ଦୟାରେ ଚାଲିବ। ସରକାର ତ ଦୟା କରୁନାହାନ୍ତି, ସିନେମା ଖୋଲୁନାହାନ୍ତି, ଆଉ ସରକାର କ'ଣ କରିବେ? ଯୋଉ ସରକାର, ଏ ବିଜେଡି ସରକାର ଥିଲା ସିନେମା ହଲ୍ ଖୋଲିଲାନି, ଏ ବିଜେପି ବାଲା ଆଇଲେ ସିନେମା ହଲ୍ ଖୋଲୁନାହାନ୍ତି। ସିନେମା ପ୍ରତି ତାଙ୍କର ଆଉ ଧ୍ୟାନ ନାହିଁ।
ଧ୍ୟାନ ରହୁନି କ'ଣ ପାଇଁ? କୋଉଠି କ'ଣ କମି ରହିଯାଉଛି ଯେଉଁଠିକି ବାହାର ଷ୍ଟେଟ୍ର ସରକାର ଧ୍ୟାନ ଦେଉଛନ୍ତି, ଆମ ଓଡ଼ିଶା ସରକାର 25 ବର୍ଷର ସରକାର ଦେଲେନି କି ଏବେ ଯେଉଁ ସରକାର 2 ବର୍ଷ ହେଲା ଆସିଛନ୍ତି ସିଏ ବି ଦେଉନାହାନ୍ତି, କ'ଣ ପାଇଁ?
ତମର ମନମୁଖୀ।
ନା ସିନେମାର ଦମ ନାହିଁ ଆମର?
ସିନେମା ଗୋଟେ ଇଣ୍ଡଷ୍ଟ୍ରି ବୋଲି ସେମାନେ ଭାବୁନାହାନ୍ତି। ସେମାନେ ସିନେମା ଗୋଟେ ଇଣ୍ଡଷ୍ଟ୍ରି ବୋଲି ଭାବୁନାହାନ୍ତି। ଯଦି ଇଣ୍ଡଷ୍ଟ୍ରି ବୋଲି ଭାବନ୍ତେ ତାହେଲେ ତା ପାଇଁକା କିଛି ଉନ୍ନତ ଚିନ୍ତାଧାରା କରନ୍ତେ ବା ଉନ୍ନତିମୂଳକ କାର୍ଯ୍ୟ କରନ୍ତେ। ସେମାନେ ଭାବୁନାହାନ୍ତି ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ବାସ୍ ସରିଗଲା, ଆମ ଯେମିତି ଅଛୁ ଅଛୁ ସେମିତି ଚାଲିଛି ଚାଲିଛି।
ନାଇଁ, ଓଡ଼ିଆରେ ଗୋଟେ କଥା ଅଛି, ମା ପିଲା ନ କାନ୍ଦିଲେ ମା ବି କ୍ଷୀର ଦିଏନି। ତ ଆମ ପ୍ରଯୋଜନା ସହିତ କ'ଣ ଏଯାଏ ସରକାର ଉପରେ କାନ୍ଦି ପାରିଲେନି ଯାଇକି?
90 ବର୍ଷ ଯାଇକିରି 180 ବର୍ଷ ହେଲେ ବି କାନ୍ଦି ପାରିବେନି। କାନ୍ଦିବା ତାଙ୍କର ଜାତକରେ ନାହିଁ। ସେମାନେ ଯିଏ ଯାହା ବାଟରେ ଅଛନ୍ତି, ଯିଏ ଯାହା ବାସ୍ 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 ବାସ୍, ନିଜ ନିଜର ପଇସା ଉଠେଇଦେଲେ, ନିଜ ନିଜ ଘରେ ବସିଲେ, ବାସ୍ ସଇଲା।
ନିଜେ ନିଜେ ଫିଲ୍ମ କରିବା, ନିଜେ ନିଜେ କେମିତି ପଇସା ଉଠେଇଦେଲେ ଗଲା, ସିନେମା ଇଣ୍ଡଷ୍ଟ୍ରି ଯୁଆଡ଼େ ଯାଉଛି ଯାଉ।
ସିଏ ଭାଡ଼ମେ ଯାଏ।
ଏଇ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦିନକୁ ଦିନ ଯେଉଁ ରୁଗ୍ଣ ଅବସ୍ଥାକୁ ଯାଉଛି, ସରକାର ଧ୍ୟାନ ବି ଦେଉନାହାନ୍ତି, କିଛି ଦେଉନାହାନ୍ତି। ତ ଆମର ପ୍ରଯୋଜକ ଭାଇମାନଙ୍କର କିଛି କରିବାର ଅଛି ଯେଉଁଟା କରୁନାହାନ୍ତି?
ପ୍ରଯୋଜକ ଭାଇମାନଙ୍କର ବହୁତ କିଛି କରିବାର ଅଛି। ଯଦି ଓଡ଼ିଆ ପ୍ରଯୋଜକ ଭାଇମାନେ ଏକଜୁଟ ହେବେ, ସରକାରଙ୍କ ପାଖକୁ ଯିବ, ମୁଁ ପରା କହୁଛି ସରକାର ନିଶ୍ଚୟ ତାଙ୍କ କଥା ଶୁଣିବ। ଆଉ ମୋର ମତ ଖାଲି ପ୍ରଯୋଜକ ନାହିଁ, ଏ ଡିଷ୍ଟ୍ରିବ୍ୟୁଟର ଭାଇମାନେ ବି ଯଦି ଏକଜୁଟ ହେଇକିରି ଏଇ ଯେଉଁ ସିଣ୍ଡିକେଟ୍ କରିଛନ୍ତି, ସିଣ୍ଡିକେଟ୍ ଭାଇମାନେ, ପ୍ରଯୋଜକ ଭାଇମାନେ ସବୁ ଏକଜୁଟ ହେଇକି ସରକାରଙ୍କୁ ଆପତ୍ତି କରନ୍ତେ, ତାହେଲେ ମୋ ହିସାବରେ ସରକାର ବାଧ୍ୟ ହୁଅନ୍ତେ ବିଭିନ୍ନ ଜାଗାରେ ସିନେମା ହଲ୍ ଖୋଲିବା ପାଇଁ। 100 କିଲୋମିଟର ଭିତରେ ଗୋଟେ ସିନେମା ହଲ୍ ନାହିଁ, ଆଉ ଧାନ କାଟିବା ଲୋକ କେମିତି ସିନେମା ଦେଖିବାକୁ ଯିବ?
ସିନେମାର ଏନ୍ତୁଡ଼ିଶାଳ ପୁରୀ, ଯେଉଁଠି ସୀତା ବିବାହ ଫିଲ୍ମ ପ୍ରଥମେ ପ୍ରଦର୍ଶନ ହେଇଥିଲା, ପୁରୀରେ ଆଜିକା ଡେଟ୍ରେ ଗୋଟିଏ ସିନେମା ହଲ୍ ନାହିଁ। ସେମାନେ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି, ସେଥିଲାଗି ଓଡ଼ିଆ ଫିଲ୍ମ ତଳକୁ ଯାଉଛି କି?
ବହୁତ 100, ମୋ ହିସାବରେ 220ଟା ହଲ୍ ଥିଲା, 120 ସେଣ୍ଟର ନା 140 ସେଣ୍ଟର ଥିଲା, ବର୍ତ୍ତମାନ 70ଟି ସେଣ୍ଟର। ସିନେମା ହଲ୍ କହିବାକୁ ଗଲେ 75-80ଟି ସିନେମା ହଲ୍। କ'ଣ ହବ 220ରୁ 75କୁ ଆସିଲେଣି।
ତ ସିନେମା ଖାଲି ତିଆରି କଲେ ଯେ ହଲ୍, କିନ୍ତୁ ହଲ୍ ମିଳିବନି, ତ ଏଥିରେ କ'ଣ ଓଡ଼ିଆ ସିନେମାର ଉନ୍ନତି ହେବ?
ମୋର ପଏଣ୍ଟ ହେଉଛି ରୁରାଲ ପିପୁଲ ଦେଖିବେ କେମିତି ସିନେମା? ଯେ ଧାନ କାଟୁଛି, ଧାନ କାଟିକିରି ଘରେ ଆଣିକି ରଖୁଛି। ଆମର ତ ଓଡ଼ିଆ କହିଲେ ରୁରାଲ ବେଶୀ, ଅର୍ବାନ କମ୍। ଖାଲି ଅର୍ବାନରେ ଯେତିକି ଚାଲୁଛି ଆମେ ସେଥିରେ ଛାତି ପିଟି ହଉଛେ। ଯଦି ତା ସାଙ୍ଗରେ ରୁରାଲ ଚାଲନ୍ତା ତାହେଲେ କେତେ ପଇସା ଇନକମ୍ ହୁଅନ୍ତା ଗୋଟେ ଗୋଟେ ସିନେମାରେ। ଏଇ ବୋଉ ବୁଟୁ ଭୂତ ଖାଲି ଅର୍ବାନରେ ଚାଲିଲା ନା, ଆଉ ଯଦି ରୁରାଲ ସିନେମା ହଲ୍ ସେତିକି ଥାନ୍ତା ଆଉ ସେଠି ସବୁ ଚାଲିଥାନ୍ତା, ତାମାନେ ଆପଣ ଭାବନ୍ତୁ କେତେ ପଇସା ରୋଜଗାର କରିଥାନ୍ତା।
ତାହେଲେ ପ୍ରଡକ୍ସନ ହାଉସ୍ ପ୍ରଡ୍ୟୁସର ମାନେ କ'ଣ କେବଳ ସିନେମା ମଲ୍ଟିପ୍ଲେକ୍ସକୁ ଦେଖି କରୁଛନ୍ତି, ଯୋଉଠି ଖାଲି ୟଙ୍ଗ ଜେନେରେସନ ଯିବେ, ଚିକଚାକ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ବାଲା ଯିବେ, ଯାହା ପାଖେ ପଇସା ଥିବ ଯିବେ, ସେମାନେ ରୁରାଲକୁ ଅନଉନାହାନ୍ତି କି?
ରୁରାଲ ତାଙ୍କର ମେଜର କଥା, ପ୍ରଡ୍ୟୁସର କାହାକୁ ଅନଉନାହାନ୍ତି, ସେ ପ୍ରଡ୍ୟୁସର କିଛି ଜାଣୁନାହାନ୍ତି। ପ୍ରଡ୍ୟୁସର କେବେ ବି ଚିନ୍ତା କଲେଣି ଯାଇ ସରକାରଙ୍କ ଆଗରେ ରୁରାଲ ବିଷୟରେ କହିବା? ମୁଁ ପରା ଆପଣଙ୍କୁ କହୁଛି 100 କିଲୋମିଟର ଭିତରେ ଗୋଟେ ସିନେମା ହଲ୍ ନାହିଁ। ଆପଣ ପରା ପୁରୀରେ କହୁଛନ୍ତି, ପୁରୀ ଟୁ ଭୁବନେଶ୍ୱର କେତେ କିଲୋମିଟର?
60-70।
60-70 କିଲୋମିଟର। 60-70 କିଲୋମିଟର ହଲ୍ ଅଛି? ଆଉ ତାହେଲେ ଲୋକ ଆସିବ 60-70 କିଲୋମିଟର ଭଡ଼ା କରିକିରି, ଫ୍ୟାମିଲି ନେଇକିରି, ମଲ୍ଟିପ୍ଲେକ୍ସରେ 250 ଟଙ୍କା ଲେଖା ଟିକଟ ଦେଇକିରି କାହିଁ ତାଙ୍କରି ଘର ପାଖରେ 100 ଟଙ୍କା ଲେଖା ଟିକଟ କରୁନାହାନ୍ତି? ଆସନ୍ତା, ଆସିବାକୁ ପଡ଼ନ୍ତା ନାହିଁ, ବାଟ ଖର୍ଚ୍ଚ ଅଟକନ୍ତା। ଏମିତି ଗୋଟେ ଜାଗାରେ ନାହିଁ, ଅନେକ ଜାଗାରେ, ଓଡ଼ିଶାର ଅନେକ ଜାଗାରେ, 90% ଜାଗାରେ ସିନେମା ହଲ୍ ନାହିଁ ଓଡ଼ିଶାରେ। ଓଡ଼ିଆରେ ସିନେମା ହଲ୍ ଦରକାର। ସିନେମା ହଲ୍ ନଥିଲେ ସିନେମା ଚାଲିବ ନାହିଁ। ପ୍ରଯୋଜନା ସଂସ୍ଥା ଯେତେ ଦେଖିକିରି ଅର୍ବାନକୁ ଦେଖିକିରି କରୁ, ମଲ୍ଟିପ୍ଲେକ୍ସକୁ ଦେଖିକିରି କରୁ, ସିଏ ସିନେମା ଚାଲିବ ନାହିଁ। ସିନେମା ଚାଲିବାକୁ ହେଲେ ରୁରାଲକୁ ହାତେଇବାକୁ ପଡ଼ିବ। ଆଗରୁ ରୁରାଲ ଉପରେ ପିକ୍ଚର ଚାଲୁଥିଲା, ଆଠଗଡ଼ରେ ଚାଲୁଥିଲା, ବଡ଼ମ୍ବାରେ ଚାଲୁଥିଲା, ନରସିଂହପୁରରେ ଚାଲୁଥିଲା, ଢେଙ୍କାନାଳରେ ଚାଲୁଥିଲା, ଆପଣଙ୍କର ଜଗତସିଂହପୁରରେ ଚାଲୁଥିଲା, ରଘୁନାଥପୁରରେ ଚାଲୁଥିଲା, ଏରସମାରେ ଚାଲୁଥିଲା, ରାହାମାରେ ଚାଲୁଥିଲା। ଏସବୁ କାହିଁ? କାହିଁ? ସିନେମା ହଲ୍ ସବୁ ଭାଙ୍ଗିକିରି ମଣ୍ଡପ କରିଦେଲେଣି, ସିନେମା ହଲ୍ ଭାଙ୍ଗିକିରି ସବୁ ବନ୍ଦ କରିଦେଲେଣି।
ସରକାରଙ୍କର ବି ଭରସା ପାଉନି ଯେ ସିନେମା ହଲ୍ କଲେ ଓଡ଼ିଆ ସିନେମା ଚାଲିବ କି ନ ଚାଲିବ, ସେଥିପାଇଁ ବୋଧେ ସିଏ ପଛଉଛନ୍ତି କିମ୍ବା ଏଥିରେ ଧ୍ୟାନ ଦେଉନାହାନ୍ତି।
ସରକାର ମେନ୍ ଭାବିଲି ସେଟାକୁ, ଏଇଟାକୁ ଇଣ୍ଡଷ୍ଟ୍ରି ବୋଲି ଭାବୁନାହାନ୍ତି। ଯଦି ଇଣ୍ଡଷ୍ଟ୍ରି ବୋଲି, ତାଙ୍କର କ'ଣ ଅନ୍ୟ ଇଣ୍ଡଷ୍ଟ୍ରିରେ ଲସ୍ ଯାଉନି? ତାହେଲେ ଇଣ୍ଡଷ୍ଟ୍ରି ଏଠି ଗୋଟେ ଜୁଆ ଖେଳୁନାହାନ୍ତି, ଅନ୍ୟ ସିନେମା ହଲ୍ ଖୋଲିକିରି ଦେଖୁନାହାନ୍ତି ଲୋକ ଆସୁଛନ୍ତି ନା ଆସୁନାହାନ୍ତି, ସିନେମା ଚାଲୁଛି ନା ଚାଲୁନି। ବର୍ତ୍ତମାନ ତ କ୍ୟୁବ୍ ହେଇଗଲାଣି। ବର୍ତ୍ତମାନ ତ ଆପଣଙ୍କର ସେ ଯେଉଁ କ'ଣ ତ ନେଟୱାର୍କଟା ମୋର ଭୁଲି ଯାଉଛି।
ନେଟଫ୍ଲିକ୍ସ।
ନାଇଁ, ନେଟଫ୍ଲିକ୍ସ ନୁହଁ ମ, କ୍ୟୁବ୍ ଆଉ ଗୋଟେ କ'ଣ ଚାଲୁନି, ୟୁଟ୍ୟୁବ୍ ମାନେ ନାଇଁ ମ, ଭୁଲି ଯାଉଛି ସେଟା। ଯେ ସେ ଦ୍ୱାରା ତ ସିନେମା ଚାଲୁଛି ନା। ଆଜିକାଲି ତ ପ୍ରୋଜେକ୍ଟର ନାହିଁ ନା, ସେମିତି ଗୋଟେ ଗୋଟେ ମେସିନ୍ ବସେଇଦେବେ, ଛତା ଟାଙ୍ଗିଦେବେ, ପିକ୍ଚର ରିସିଭ୍ କରିବ, ପିକ୍ଚର ଲୋକଙ୍କୁ ଦେଖେଇବେ। ସେଥିରେ କ'ଣ ବେଶୀ ପଇସା ଖର୍ଚ୍ଚ ହେଉଛି? ଆଜିକାଲି ତ ଶସ୍ତାରେ ପିକ୍ଚର ହଲ୍ ଖୋଲି ପାରିବେ। ଆଗରୁ ପ୍ରୋଜେକ୍ଟର ଚାଲୁଥିଲା, ଏବେ ତ ପ୍ରୋଜେକ୍ଟର ନାହିଁ, ପ୍ରୋଜେକ୍ଟର ସିଷ୍ଟମ ଉଠିଗଲା। ସରକାର ଚାହୁଁନାହାନ୍ତି, ଚାହିଁଲେ ବହୁତ କିଛି ହୋଇପାରିବ।
ସରକାର ଚାହୁଁନାହାନ୍ତି ଅର୍ଥ ଯେ ଆମର ସିନେମା ସେତିକି ଉନ୍ନତ ଧରଣ ହଉନାହିଁ କିମ୍ବା ଇଣ୍ଡଷ୍ଟ୍ରି ସେତିକି କିଛି ଆମକୁ ଲାଭବାନ କରିପାରିବନି, ସେଥିପାଇଁ ସରକାର ଧ୍ୟାନ ଦେଉନାହାନ୍ତି।
ବେକାର କଥା। ସରକାର କିଛି ଦେଖୁନାହାନ୍ତି, ଉନ୍ନତ କରିପାରିବନି। ଦେଖି ଚଲେଇକିରି ଦେଖିଛନ୍ତି? ଆମେ କହିଦେଲେ କ'ଣ ହବ? ଆଗ ଚଲେଇକିରି ଦେଖ ଉନ୍ନତ ଅଛି କି ଅବନତ ଅଛି। ସିନେମା ହଲ୍ରେ ଚାଲୁ, ଆଉ 100ଟା ସିନେମା ହଲ୍ ଖୋଲନ୍ତୁ, ବିଭିନ୍ନ ଜାଗାରେ 100ଟା ସିନେମା ହଲ୍ ଖୋଲନ୍ତୁ, 200 ସିଟର ବାଲା ସିନେମା ହଲ୍ ଖୋଲନ୍ତୁ, ସିନେମା ଚଲାନ୍ତୁ। ଯଦି ନ ଚାଲିବ ତାପରେ ସିନା କହିବ ଯେ ଚାଲିଲାନି ବୋଲି। ଆଉ ନ ଚଲେଇକିରି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କ'ଣ ଚାଲିବ?
ତ ଶେଷରେ ଆପଣଙ୍କୁ ପଚାରିବି ଏତିକି, ଯେଉଁ ଆଗ ପିଢ଼ିର ପ୍ରଯୋଜକ ଆସୁଛନ୍ତି କିମ୍ବା ଡାଇରେକ୍ଟର ଆସୁଛନ୍ତି, କାରଣ ଏବେ ତ ସମସ୍ତେ ଡାଇରେକ୍ଟର ନିଜକୁ ନିଜ ଭାବିଲେଣି, ବହୁତ ଜଣ ଯେଉଁମାନେ ରିଲ୍ସ କରୁଛନ୍ତି ସେମାନେ ବି ଡାଇରେକ୍ଟର। ତ ଆସନ୍ତା ପିଢ଼ିର ଯେଉଁ ଡାଇରେକ୍ଟର ଆସୁଛନ୍ତି, ପ୍ରଡ୍ୟୁସର ଆସୁଛନ୍ତି, ଅଶୋକ ଭାଇ ଯେଉଁ ଭୁଲଟା କଲେ କିମ୍ବା ତାଙ୍କ ପ୍ରଯୋଜନା ସଂସ୍ଥା ଯେଉଁ ଭୁଲଟା କଲା, ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ନାଇଁ, ଅଶୋକ ପତି ମୋର ଗୋଟେ ସାନ ଭାଇ ଭଳିଆ, ମୁଁ ତା ଏଗେନଷ୍ଟରେ କିଛି କହିବିନି। ମୁଁ ଖାଲି ଏତିକି କହିବି, ସେନ୍ସର ନ ହୋଇକରି ଡେଟ୍ ଡିକ୍ଲେୟାର କରିବା ଉଚିତ ନୁହଁ। ଯଦି ବି ଡିକ୍ଲେୟାର କରିଛନ୍ତି ସେଇଟା ତାଙ୍କର ମିଷ୍ଟେକ୍। ତେଣୁ ହେ ମୋର ଆଗାମୀ ପିଢ଼ିର ବନ୍ଧୁମାନେ, ସେନ୍ସର ନହେଲେ ଡେଟ୍ ଡିକ୍ଲେୟାର କରନି। କାହିଁକିନା ସେନ୍ସର ହେଉଛନ୍ତି ଆମେ ଟୋଟାଲ ସିନେମା କରୁଥିବା ମାପକାଠି। ସେନ୍ସର ପାସ୍ ନ କଲେ ଆମେ ପିକ୍ଚର ରିଲିଜ୍ କରିପାରିବାନି। ତେଣୁ ସେନ୍ସର ହାତରେ ବହୁତ କଥା ରହୁଛି। ତେଣୁ ସେନ୍ସର ପାସ୍ ହେଇଗଲା ପରେ ତାର 7-8 ଦିନ 15 ଦିନ ପରେ ପିକ୍ଚର ରିଲିଜ୍ କଲେ ପିକ୍ଚର ଚାଲିବ।
ଯେଉଁ ସିନେମା ମାନେ ବି ଆଗ ପିଢ଼ିର ବନେଇବେ ନିର୍ଦ୍ଦେଶକମାନେ, ତ ତାଙ୍କ ପାଇଁ କିଛି କହିବେ ଯେ କେଉଁ ଟାଇପ୍ର ସିନେମା ବନେଇଲେ ସେନ୍ସରର ଭୟ ରହିବନି କିମ୍ବା ଓଡ଼ିଆର ପାଣି, ମାଟି, ପବନ, ଓଡ଼ିଆ ଅସ୍ମିତା ତା ଦେହରେ ରହିବ, ଯେଉଁଟାକି ଲୋକ ଆଦୃତି କରିବ?
ନା, ମୁଁ ସେମିତି କିଛି ଆଡ଼ଭାଇସ୍ ଦେବିନି ଯେ କେଉଁ ଭଳିଆ କଲେ ସେନ୍ସର ଆପ୍ରୁଭ୍ କରିବ, ସେନ୍ସର କାଟିବନି, ସେନ୍ସର ଇଏ କରିବନି, ସେମିତି କହିହେବନି। ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଚଏସ୍ ନେଇକରି ବିଭିନ୍ନ ପ୍ରକାର ସିନେମା କରୁଛନ୍ତି। ସିନେମାର ଗୋଟାଏ ଧାରା କିଛି ନଥାଏ। ତେଣୁ ବିଭିନ୍ନ ଷ୍ଟୋରି ନେଇକରି ଆସୁଛନ୍ତି, ବିଭିନ୍ନ ଷ୍ଟୋରି କରୁଛନ୍ତି, କରିବା ବି ଉଚିତ। ଗୋଟେ ପ୍ରକାର ଷ୍ଟୋରି ନ କରିବା ଉଚିତ, ବିଭିନ୍ନ ଷ୍ଟୋରି କରିବା ଉଚିତ। ଆଉ ସେନ୍ସର ବୋର୍ଡ଼ ମାନେ ଟିକେ ରିଲାକ୍ସେସନ୍ ହେବା ଉଚିତ। ଆଉ ସେମାନେ ପୁରା ତଣ୍ଟି ଚିପି ଦେଉଛନ୍ତି, ତଣ୍ଟି ଚିପିବା ଉଚିତ ନୁହଁ।
ଆଜିର ଆମ ସହିତ ଯେଉଁ ଅତିଥି ଥିଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦକ୍ଷ ନିର୍ଦ୍ଦେଶକ ଚଣ୍ଡୀ ଭାଇ ବା ଚଣ୍ଡୀ ପରିଜା, ତାଙ୍କଠୁ ବିଭିନ୍ନ କଥା ସିନେମା ବିଷୟରେ ଜାଣିବାକୁ ପାଇଲେ। ଏଇଭଳିଆ ସିନେମା ବିଷୟରେ ଆଗକୁ ନୂଆ ନୂଆ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। କଟକ ଟାଙ୍ଗିରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ମୁଁ ଉମେଶ, ଇନଫୋକସ୍ ଓଡ଼ିଶା।